ସୁପ୍ରିମକୋର୍ଟର ରାୟ ଦ୍ୱାରା ଏସବୁ ପରିବର୍ତ୍ତନ ହୋଇଗଲା। ସୁପ୍ରିମକୋର୍ଟର ଆଜି ଯେଉଁ ନିଷ୍ପତ୍ତି ଆସିଲା, ତା ପୂର୍ବରୁ ରଥ ପାଇଁ ସମଗ୍ର ପ୍ରସ୍ତୁତି ଚାଲିଥିଲା ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିଲା, ତା ଦ୍ୱାରା ସବୁ ପରିବର୍ତ୍ତନ ହୋଇଗଲା। ଏବଂ ଏହି ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଇପାରିବ ବିଧି ଅନୁସାରେ, ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ, ସେ ବିଷୟରେ ମ୍ୟାନେଜିଂ କମିଟିରେ ଆଲୋଚନା ହେବ ଏବଂ ପରମ ପୂଜ୍ୟ ଗୁରୁଜୀଙ୍କର ପରାମର୍ଶ ନିଆହେବ। ମୋ ସାଙ୍ଗରେ ରାଜ୍ୟ ସରକାରଙ୍କ କୌଣସି ଆଲୋଚନା ହେଇନାହିଁ। ମ୍ୟାନେଜିଂ କମିଟିରେ ଯେଉଁ ଆମର ନିଷ୍ପତ୍ତି ହେଇଥିଲା ରଥଯାତ୍ରାକୁ ନେଇକି, 30 ମେ ଯେଉଁ ମ୍ୟାନେଜିଂ କମିଟି ହେଲା, ତାର ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଆଉ ସେଠି ଯେଉଁ ନିଷ୍ପତ୍ତି ହେଇଥିଲା, ସେଇଟା ହେଉଛି ମ୍ୟାନେଜିଂ କମିଟିର ମତ ଏବଂ ଗଜପତିଙ୍କର ମଧ୍ୟ ମତ। ତାପରେ ଆମର ସୁପ୍ରିମକୋର୍ଟରେ ସରକାରଙ୍କ ତରଫରୁ କ'ଣ ଉପସ୍ଥାପନା ହେଲା, ସେଇଟା ଆମକୁ ଜଣା ନାହିଁ, କ୍ରମେ କ୍ରମେ ଜଣାପଡ଼ିଯିବ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସ୍ଥିତି ସୁପ୍ରିମକୋର୍ଟର ରାୟ ପରେ ପ୍ରାୟ ସ୍ଥିର ହୋଇଗଲା ଯେ ରଥଯାତ୍ରା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସମ୍ଭବ ହୋଇପାରିବ ନାହିଁ। ଆଦ୍ୟ ସେବକ ଭାବରେ ଗଜପତି ସେବା କରୁଛନ୍ତି, ସେତିକି ମାତ୍ର। କିନ୍ତୁ ପ୍ରଶାସନିକ କ୍ଷମତା, ପ୍ରଶାସନିକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର, ଆଉ ରାଜ୍ୟ ସରକାରଙ୍କ ଅଧୀନରେ ଆମର ପରିଚାଳନା କମିଟି କାମ କରୁଛି। ଗଜପତିଙ୍କର ମତ ହେଉଛି 30 ମେରେ ଆମର ପରିଚାଳନା ସମିତି ଯେଉଁ ମତ ପ୍ରକାଶ କଲେ, ଯେଉଁ ନିଷ୍ପତ୍ତି ନେଲେ, ତାହା ହିଁ ହେଉଛି ଗଜପତିଙ୍କର ମତ। ସୁପ୍ରିମକୋର୍ଟରେ ଯେଉଁ ନିଷ୍ପତ୍ତି ନିଆହେଲା, ସେଇଟା ସମ୍ପୂର୍ଣ୍ଣ ଜିନିଷକୁ ଓଲଟେଇ ଦେଲା। ତାପରେ କ'ଣ ହେବ, ତାହା ଆମର ମ୍ୟାନେଜିଂ କମିଟିରେ ଆଲୋଚନା ଏବଂ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ହିଁ ଆମକୁ ଜଣାପଡ଼ିବ। ଆମର ମ୍ୟାନେଜିଂ କମିଟିର ଯେଉଁ ପ୍ରସ୍ତାବ ପଠାଗଲା, ସେଥିରେ ଏଇଟା ଲେଖା ହେଲା, କାରଣ ସରକାର ପଚାରିବେ ଯେ ତମେ ଅବିକା ରଥ ନିର୍ମାଣ ପାଇଁ, ସେତେବେଳେ ରଥ ପାଇଁ ନିର୍ମାଣ ପାଇଁ ଅନୁମତି ଆମେ ମାଗିଥିଲୁ, ସେ ପଚାରିବେ ଯଦି ରଥ ବନ୍ଦ ହେଲା ତାହେଲେ ରଥ ନିର୍ମାଣ କାହିଁକି କରିବା? ତେଣୁ ଆମେ ସେଇଠି କହିଲୁ ନା, ରଥ ନିର୍ମାଣ ହେଇପାରିବ, ରଥଯାତ୍ରା ବନ୍ଦ ହେଲେ ତା'ର ବିଧାନ ଏଇଆ ହେଇପାରିବ। କାରଣ ପ୍ରତ୍ୟେକ ବର୍ଷ ଆମର ନୀଳାଦ୍ରି ବିଜେ ପରେ ତିନି ରଥ ମହାପ୍ରଭୁଙ୍କର ରୋଷଘରକୁ ଯାଏ। କେବଳ ଏତିକି ଆମେ ସମସ୍ତେ ବୁଝିବା କଥା ଯେ ଅନରେବଲ୍ ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସମସ୍ତଙ୍କୁ ମାନିବାକୁ ହେବ। ଆମର ଆଉ କୌଣସି ଉପାୟ ନାହିଁ, ଆଉ କୌଣସି ବାଟ ନାହିଁ।